ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେ। ଭଲ୍ ବେଲେ ହେନ୍ତା ଜର୍ ଜୁରି ତ ଲାଗିଛି ବେଲେ ଏ ସ୍ତୁତିକେ ବହୁତ ବେଲେ ବହୁତ ଭଲ୍ ନାଇଁ ଲାଗବାର୍, ସେଥିର୍ଲାଗି ସକାଲୁ ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କରି। ଇହାଦେ ହେଲାନ ଟାଇମ୍ ହେଲାନ 3 ବଜବା ଆଉ 15 ମିନିଟ୍ ବେଲେ ହେତେବେଲେ ଭିଡ଼ିଓ ଏଇଟା କରିଛେଁ। ସକାଲୁ ଉଠଲା ବେଲେ ସେ ତାକେ ଜର୍ ଧରିଛେ ବେଲେ ସେ ଖାନା ପିନା ବି ନାଇଁ କିଛି ନାଇଁ କରବାର୍ ତେଲ୍। ବେଲେ ସକାଲେ ଯାଇଥିଲୁ ଡକ୍ଟର ନିକେ, ବେଲେ ସେ ଡକ୍ଟରଟା ମାନେ କି ପଲେଇଥିଲେ ନ, ମାନେ କି ଯେନ ଏଇଟା କରସନ୍ ଦେଖସନ୍ କେନ୍ ଅଲଗା ଗୋଟେ କେନ୍ ଜାଗାନୁ ଦେଖସନ୍ ବେଲେ ସେନ୍କେ ପଲେଇଥିଲେ ନ। ବେଲେ ପଲେଇ ଆସିଲୁ ସନ୍ଧ୍ୟା ବେଲେ ସେ ଯଦି ଆସିବେ ହେତେବେଲେ ଯିମୁ କହିକରି ପଲେଇ ଆସିଛୁ। ବେଲେ ସେ ଶୁଇଥିଲା ଆଉ ସେ ବାହାର ରୁମ୍ ଥି ଶୁଇଛେ, ଭିତରେ ଶୁଇଥିଲା। ସକାଳୁ ବେଲେ ପଲେଇ ଆସିକରି ସେ ବାହାରେ ଶୁଇଛେ। ମୁଇଁ ଦେଖଉଛେଁ ତାର ହାଲତଟା କେନ୍ତା ଅଛି ଯେ। ଆଉ ଦେଖୁନ୍ ଇଟା ତାକେ ଭଲ୍ ନାଇଁ ଲାଗ୍ବାର୍, ସେ ବସିଛେ। ବେଲେ ଇହାଦେ ତାହାକେ ଇଟା ମୁଇଁ ବସେଇଛେଁ, ନାଇହେଲେ ନାଇଁ ବସୁଥାଇ, ସବୁବେଲେ ଖାଲି ଶୁଇଥାଏ ଆଉ ଜାଣା ଦେଲେ ବି ନାଇଁ ଖାଉଥାଇ। ଇଆଡ଼େ ଦେଖିପାରୁଥିବେ ଏଇଟା ଟମାଟର ସସ୍ ନୁ ନେଇକରି, ଏଇଟା ଗୁରସ୍ ନୁ ନେଇକରି, ରୁଟି ଚକେଲ ସବୁ ଆନିକରି, ଆଲୁ ଚିପ୍ସ, ମାନେ କି ଜାଣା ଜାଣା ସେ ଟିକେ ପସନ୍ଦ କରସି ସେନ୍ତା ଜିନିଷ୍ ମାନେ ସବୁ ଦେଇଥିଲି ବି ସେ ଇଟା ନାଇଁ କରୁଥାଇ, କେନ୍ସିଟା ନାଇଁ ଖାଏଲା। ତାରପରେ ଏଇଟା ଚକୋଲେଟ୍ ଗୋଟେ ଦେଇଛେଁ ବେଲେ ସେ ହେଟାକେ ଧରିଛେ ଖାଇବାର୍ ଲାଗି, ନାଇଁ ହେଲେ ସେ ନାଇଁ ବସୁଥାଇ ବି। ସେ ତାର୍ ଲାଗି ଚକୋଲେଟ୍ର ଲାଗି ବୋଲି ସେ ତାକେ ଏଇଟା ବସେଇଛେଁ। ଆଉ କାଣା କାଣା ଟିକେ ତା ଖୁଏଇନେମି ଆଉ ତାହାକେ ସିରପ୍ ଟିକେ ପିଏଇନେମି ବୋଲିକରି, ଯେନ୍ ସିରପ୍ଟା ଆଗରୁ ଅଛେ ପାରାସିଟାମଲ୍ର ବେଲେ ସେ ସିରପ୍ଟା ପିଏଇ ନେଇଥିମି ଉପର ବେଲେ ତାମାନେ ଆସବେ। ଉପର ବିଲ୍ ତ ହେଲାନ, ବାକି 6-7 ନାଇଁ ବଜଲେ ଡକ୍ଟର ବି ନାଇଁ ଆସନ୍। ବେଲେ ହେତେବେଲେ ଆସିଥିବେ ଆଉ ତାର୍ ବାପା ବି ଆସିଥିବେ ବେଲେ ହେତେବେଲେ ଯିମୁ। ଇହାଦେ ଯଦି ଔଷଧ ଟିକେ ଖାଇ ନେଇଥିବା ବେଲେ ତାର୍ ଜର୍ଟା ଟିକେ କମିଥିଲେ ଭଲ୍ ଲାଗ୍ବା। ଆଉ ଜର୍ ହଉଥିଲେ ତ ଯାହାକେ ବି ହେଲେ କିଛି ଖାଇବାର୍ ଲାଗି ମନ୍ ନାଇଁ ଲାଗେ। ମତେ ବି ଯେନ୍ ଜର୍ ହଉଥିଲା, ମାନେ କି ମୋର୍ଟା ବି ନୁହେଁ ଛାଡ଼େ ପୁରା ହେନ୍ତା ଅଛେ ତାହେଲେ ଟିକେ ଟିକେ। ବେଲେ ମୁଇଁ ମେଡ଼ିସିନ୍ ଖାଉଛେଁ ବୋଲି ଇଟା ମୋର୍ଟା ଟିକେ କମିଛେ, ନାଇହେଲେ ମୋର୍ଟା ବି ଏନ୍ତା ବେଶୀ ହେଇଯାଉଥିଲା। ବେଲେ ଏଇଟା ସେ ଦେଖୁଛେ, ଏଇଟା ଟିଭି ଦେଖୁଛେ। ବେଲେ ଟିଭି ଚଲେଇ ନେଇଛେଁ, ସେ ଟିଭି ଦେଖିକରି ଏଇଟା ବସିଛେ। ବେଲେ ହେବା ବେଲେ ମୁଇଁ ଭିଡ଼ିଓ କର୍ମି, ଯଦି ତାହାକେ ଇହାଦେ ସିରପ୍ ଟିକେ ପିଆଲେ ଯଦି ଭଲ୍ ହେବା ବେଲେ ଭିଡ଼ିଓ କର୍ମି, ଆଉ ଯଦି ଭଲ୍ ନାଇଁ ହେବା ଭିଡ଼ିଓ ନାଇଁ କରେ ଆଜକା। ମତେ ବି ତ ପୁରା ଭଲ୍ ନୁହେଁ ଲାଗେ, ବେଲେ ସେଥିର୍ ଲାଗି ଦୁଇ ମା ଝି ଘରେ ଶୁଇଛୁଁ। ଆଉ ବାହାରର୍ ରୁମ୍ ଥି କପଡ଼ା ଲତା ଶୁଖେଇଛେଁ, ବେଲେ ସେଥିର୍ ଲାଗି ପଙ୍ଖା ଚଲେଇଛେଁ। ଆଉ ସେ କେନ୍ତା ହେଲା କି କାଲ୍ ରାତି ବୋଲଛନ୍ 7:30 କି 8 ବଜିଥିଲା ନ, ସେ ଶୁଇ ନେଲା। ତାର୍ ବାପା ଯେତେବେଲେ ଆସିଲେ ସେତେବେଲେ ଖାଇକରି ନାସ୍ତା ଯେତେବେଲେ କଲୁ ସେ ଟାଇମ୍ରେ ସେ ଖାଏଲା ଆଉ ମୋବାଇଲ୍ ଦେଖୁଥିଲା ଆଉ ସେ କେତେବେଲେ ଶୁଇ ନେଇଥିଲା। ବେଲେ ଆଉ ରାତି ଅନିଦ୍ରା ନାଇଁ କରି ଆଉ ଯେତେବେଲେ 11:30 ହେଲା ସେ ମାନେ କି ଶୁଇଥିଲା ଆଉ ତାର୍ ଦାଁତଟା ଦୁଖାଲା ଲେଖା ଲାଗୁଛେ। ବେଲେ ସେ ଉଠଲା ଆଉ ସେତେବେଲେ ବତାଲା ଏନ୍ତା ଏଇଟା ଦୁଖଉଛେ କହିକରି ବତାଲା। ବେଲେ କିଛି ତ ଏନ୍ତା ନାଇଁ ଥାଇ, ମେଡ଼ିସିନ୍ କାଣା କିଛି ନାଇଁ ଥାଇ। ବେଲେ ତାହାକେ ଫେର୍ ଏଇଟା ସିରପ୍ ପିଇଲା, ମାନେ କି ଜାଣା ବି ଦୁଖଉଥାଉ ଯେନ୍ତା ହଉଥାଉ ସେ ଇଟା ସିରପ୍ ମାନେ କି ମେଡ଼ିସିନ୍ ସରି ସିରପ୍ ପିଇବାର୍ ଲାଗି ଇଟା କହେସି। ବେଲେ ସେ ସିରପ୍ ପିଇଲା ହେତେ ବେଲେ ଟିକେ ତାର୍ପରେ ସେ ଶୁଇଲା କଲେ କଲେ ରାତି। ତାପରେ ରାଏତ୍ ସାରା ସେ ଭଲସେ ନାଇଁ ଶୁଉଥାଇ, କେନ୍ତା ବେଲେ ଦାଁତ ଦୁଖାଲା ତାର୍। ବେଲେ ଏତ୍କି ଛୋଟ୍ ଛୁଆ ଯଦି ଦାଁତ ଦୁଖାବା ବେଲେ ସେ କେନ୍ତା କରବା? ବେଲେ ଥର୍ ଥର୍ ଉଠୁଥାଏ ଆଉ ଇଟା ଇଆଡ଼୍ ସିଆଡ଼୍ ହଉଥାଏ। ତାର୍ପରେ ଯେତେବେଲେ ସକାଲ ସକାଲ ହେଲା 3 ବଜେ ଆଡ଼େ ତାପରେ ଶୁଇଲା। 6 ବଜେ ଆଡ଼େ ତାପରେ ମୁଇଁ ଯେତେବେଲେ ଉଠିକରି କାମ କବାର୍ କରୁଥିଲି ବେଲେ ପଙ୍ଖା ଚଲାଲେ ଟିକେ ହେତ୍କି କାମ କବାର୍ କରୁଥିଲେ ବି ମାନେ କି ଖୁରିଗିନାଟା ଯେନ୍ ସାଉଣ୍ଡ ଆସୁଥିସି ହେଟା ନାଇଁ ଆସେ। ବେଲେ ତାର୍ ଦାଁତ ଦୁଖଉଥିଲା ବେଲେ ରାତି ପଙ୍ଖା ବି ବନ୍ଦ କରା ହେଇଥିଲା, କପଡ଼ା ଲତା ଶୁଖବା ବୋଲି ଯେନ୍ ଚଲେଇ ନେଇଥିଲି ବନ୍ଦ କରିନେଇଥିଲି। ବେଲେ ସବୁ ଶୁଭୁଥାଏ ବେଲେ ସେଥିର୍ଲାଗି ସେ ଜଲ୍ଦି ଉଠି ଆଇଲା। ଉଠି ଆଇଲା ଆଉ ଆସିକରି ଇ ରୁମ୍ରେ ସେ ଶୁଇଲା। ସକାଲେ ଶୁଇଲା ମାନେ ଏନ୍ତା ସେ ଶୁଇକରି ଦେଖୁଥାଏ ଆଉ ଜାଣା ଖାଇବାର୍ ଲାଗି କହିଲେ କି ଯେନ୍ତା କହିଲେ ନେଇ ବୋଲୁଥାଏ। ବେଲେ ତାର୍ ବାପା ବି ସକାଲୁ 8 ବଜେନୁ ଯାଇଥିଲେ, ମାନେ କି ଟାଉନ୍ ଯାଇଥିଲେ। ବେଲେ ମୁଇଁ ଥର ଥର ଫୋନ୍ କରୁଥାଏଁ, ସେ ତାକେ ଭଲ୍ ନାଇଁ ଲାଗ୍ବାର୍, ଜଲ୍ଦି ଆସ କହିକରି। ବେଲେ ସେ ତାକର୍ କୋର୍ଟ ବି ଯିବାର୍ ଥିଲା। ବେଲେ ସେ ଜଲ୍ଦି ନାଇଁ ଆସିକରି ଏକେ ସାରି 10 ବଜିଲା ଆଉ ଆସିଲେ। ଆସିଲେ କି ସାଙ୍ଗେ ସାଙ୍ଗେ ଫେର୍ ଗଲୁ ହସ୍ପିଟାଲ। ତାପରେ ତ ଡକ୍ଟର ନାଇଁ ଭେଟଲୁ, ପଲେଇ ଆସିଲୁ। ବେଲେ ତାପରେ ହେତେବେଲେ ଖାଇକରି ତାମାନେ ଗଲେ। ତାମାନେ କହୁଥିଲେ ମେଡ଼ିସିନ ଦୁକାନରୁ ହେଲେ ସିରପ୍ ଏଇ ନେମିକିଆ କହୁଥିଲେ। ବେଲେ ବିନା ଡକ୍ଟରକେ ଦେଖେଇ କରି ମାନେ କି କେନ୍ତା ହେଲେ ସିରପ୍ ଆନବେ ଯେ ମୁଇଁ ସେ ତାକେ ପିଆମି? ବେଲେ ହେଥିର୍ ଲାଗି ମୁଇଁ ଇଟା କଲି, ମନା କଲି। ଡକ୍ଟର ଦେଖାଲେ ତାପରେ ତାମାନେ ଯେନ୍ ସିରପ୍ ଦେବେ କି ମାନେ କି ଲିଖିନେବେ, ସେ ସିରପ୍ଟା ଆନବ କହିକରି। ବେଲେ ମତେ ବି ଭଲ୍ ନାଇଁ ଲାଗ୍ବାର୍। ବେଲେ ମୋର୍ ମେଡ଼ିସିନ ଖାଇବାର୍ ଥିଲା ସକାଲେ। ବେଲେ ସକାଲେ ମୁଇଁ ଯେତେବେଲେ ନାସ୍ତା କରି ସାଇଲି ଆଉ ଏଇଟା କଲି, ସେ ତ ସକାଲୁ ଲେ ଏତ୍କି ବେଲ ହେଲାନ, ଇହାଦେ ଟିକେ ସେ ତାକେ ଉଠେଇଛେଁ। ସକାଲେ ଯେନ୍ ଗୁରସ୍ ଟିକେ ଇଟା ଫୁଟେଇଥିଲି, ପିଇଥିଲା ହେଟେ ହେଲେ ତ ହେନ୍ତା କିଛି ନି। ବେଲେ ନିଜର୍ ଛୁଆ ଯଦି ନାଇଁ ଖାଉଥିବା ପିଉଥିବା କି ସେ ତାକେ ଭଲ୍ ନାଇଁ ଲାଗୁଥିବା ଆଉ ଉଷୋ ଉଷା ଇଟା ନାଇଁ କରୁଥିବା, ମାନେ କି ହାତ ତ ନାନ, ବେଲେ ମତେ କେନ୍ତା ମନ୍ ଲାଗ୍ବା କି ମତେ ଭଲ୍ ଲାଗିଯିବା ବୋଲି ମୁଇଁ ଉଷୋଟା ଖାଏମି? ବେଲେ ମୁଇଁ ସେଥିର୍ ଲାଗି ବୋଲି ଉଷୋ ମୁଇଁ ବି ନାଇଁ ଖାଇ। ବେଲେ ତାମାନେ ମତେ ଫୋନ୍ କରିଥିଲେ 2 ବଜେ, ଯେତେବେଲେ ତାମାନେ ଟିଫିନ୍ ମାନେ କି ଏଇଟା ଟିଫିନ୍ କରସନ୍, ହେତେବେଲେ ମତେ ଫୋନ୍ କରିଥିଲେ। ମାନେ କି ଉଠାଲି ବେଲେ ଆବାଜ ଆଡ଼ୁଲେ ଜନା ପଡ଼ଲା କି କେନ୍ତା ଯେ କହି ନାଇଁ ପାରେ। ବେଲେ ତାମାନେ ଏଇଟା ମତେ କହୁଥିଲେ, ମେଡ଼ିସିନ ଖାଇଲ କି ନି କହୁଥିଲେ। ବେଲେ ନାଇଁ ଖାଇ କହିଲି। ବେଲେ ମତେ ଗେଲ୍ ଲାଗୁଥିଲେ। ବେଲେ ମୁଇଁ ଏଇଟା କହିଲି, ଦେଖୁନ୍, ଛୁଆକେ ହାତେ ଭଲ୍ ନାଇଁ ଲାଗ୍ବା, ସେ ଛୁଆଟା ଏନ୍ତା ବସିଛି ଆଉ ସେ ତାକେ ଦେଖିଲେ ମତେ କେତେ ଗୁଲଗୁଲା ଲାଗୁଛି। ମାନେ କି ସେ ତାକେ ଭଲ୍ ନାଇଁ ଲାଗ୍ବାର୍, ସେ ତ ମେଡ଼ିସିନ ହାତ ଥିଲେ ସେ ଖାଇଦେତା, ବାକି ହାତ ନା ନ ସେ ନାଇଁ ଖାଇ। ଆଉ ମତେ ମୋର୍ ମେଡ଼ିସିନ ଅଛି ବେଲେ ମୁଇଁ କେନ୍ତା କରି ଖେଇନେମି ଯେ ମତେ ଭଲ୍ ଲାଗ୍ବା? ବେଲେ ତାମାନେ ଏଇଟା ଗେଲ୍ ଲାଗୁଥିଲେ, ଦୁହି ଲୋକ ଯଦି ହେଇଯିବା କେନ୍ତା ହେବା, ତୁମରଟା ଖାଇ ନେଇଥିଲେ ହେଲେ ନାଇଁ ହେତାକେ କହୁଥିଲେ। ବେଲେ ମୁଇଁ ନାଇଁ ଖାଇ, ବାକି ଇହାଦେ ଭଲ୍ ଲାଗୁଛେ ଟିକେ ଟିକେ। ବେଲେ କାଲିରନୁ ଏଇଟା ଟିକେ ଲାଗୁଛେ। ଦେଖୁଁ ରାତ ତ କାଣା ହଉଛେ ଯେ। ମୁଇଁ ଫେର୍ ହେଥିର୍ ଲାଗି ସକାଲେ ଏଇଟା କହିଥିଲି, ଯାଇଥିଲି, ମାନେ କି ମୁଇଁ ମୋର୍ ଲାଗି ବି ଦେଖେଇ ହେମି କହିକରି। ମୋରଟା ବି ଜର୍ଟା ହଉଛେ ଆଉ ଛାଡ଼ୁଛେ, ବେଲେ ସେଥିର୍ ଲାଗି। ଆଉ କାଣା କହେମି ଏତ୍କି। ବେଲେ ଭିଡ଼ିଓ ବି ବନାବାର୍ ଲାଗି ମନ୍ ନାଇଁ ଲାଗେ ଜଣେକେ ଭଲ୍ ନାଇଁ ଲାଗୁଥିଲେ। ଆଉ ଖାସ୍ କରି ମତେ ଭଲ୍ ନାଇଁ ଲାଗୁଥିଲେ ମତେ ସେଟା ଚିନ୍ତା ନାଇଁ ଲାଗେ। ଯେତେବେଲେ ଛୁଆକେ ଭଲ୍ ନାଇଁ ଲାଗଲା କି ତାର୍ ବାପା ଘରକୁ ଭଲ୍ ନାଇଁ ଲାଗଲା, ସେଟା ବହୁତ ଚିନ୍ତା ଲାଗ୍ସି ମତେ। ବେଲେ କେନ୍ତା କର୍ମି, କାଣା କର୍ମି କହିକରି। ମତେ ଭଲ୍ ନାଇଁ ଲାଗଲେ 2 ଦିନ ପଡ଼ିଥିଲେ ବି ମତେ ମାନେ କି ହେତ୍କି ଇଏ ନାଇଁ ଲାଗେ। ବେଲେ ସ୍ତୁତିକେ କାଣା କାଣା ଟିକେ ଖୁଆଇନେସି, ତାର୍ପରେ ମୁଇଁ ହେବା ବେଲେ ଭିଡ଼ିଓ କର୍ମି, ନାଇଁ ହେଲେ ନାଇଁ କରେ ଆଜକା, କାଲ୍କେ ଏକେ ସାରି କର୍ମି।